ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଯାପନୀ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିନ 11ଟା ପରେ ରାଜଭବନରୁ ବାହାରି ସମ୍ମିଳନୀ ସ୍ଥଳ ଜନତା ମଇଦାନରେ ପହଞ୍ଚିବେ। 27 ଜଣଙ୍କୁ ପ୍ରବାସୀ ଭାରତୀୟ ସମ୍ମାନ ପୁରସ୍କାରରେ ସମ୍ମାନିତ କରିବେ ରାଷ୍ଟ୍ରପତି। ସନ୍ଧ୍ୟାରେ ଦିଲ୍ଲୀ ଅଭିମୁଖେ ବାହାରିଯିବେ। ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ରାଜଭବନ ଯାଇଥିଲେ, ଆଉ ସେଠାରେ ରାତ୍ରିଯାପନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପଟେ ରାଷ୍ଟ୍ରପତି ଯୋଗଦେବା ପୂର୍ବରୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ପୂର୍ଣ୍ଣାଙ୍ଗ ଅଧିବେଶନରେ ପ୍ରବାସୀ ଭାରତୀୟ ସଂଳାପ, ସଂସ୍କୃତି, ସଂଯୋଗ ଓ ସମ୍ପର୍କର କାହାଣୀ, ଏହା ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି। ପ୍ରବାସୀ ଭାରତୀୟ ଦିବସରୁ ଓଡ଼ିଶାକୁ ମିଳିବ ବଡ଼ ଫାଇଦା। ଲଣ୍ଡନରେ ରହୁଥିବା ଅନେକ ପ୍ରବାସୀ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟି ବିଭିନ୍ନ ନୂଆ ପ୍ରକଳ୍ପ ବାବଦରେ ଆଲୋଚନା କରିଛନ୍ତି। ଲଣ୍ଡନରେ ପ୍ଲାଷ୍ଟିକ୍ ଫ୍ରି ବାୟୋ ବ୍ୟାଗ୍ ପ୍ରସ୍ତୁତ କରୁଥିବା ଆର୍ଥ ନେଟ୍ ଓଡ଼ିଶାରେ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ଆଗ୍ରହ ପ୍ରକାଶ କରିଛି। ଦକ୍ଷିଣ ଭାରତରେ ଏହାର ବହୁ ଚାହିଦା ଥିବା ବେଳେ ଓଡ଼ିଶାରେ ଏହାକୁ ଆଦୃତ କରିବାକୁ ଉଦ୍ୟମ କରାଯାଉଛି। ଆଉ ଏ କମ୍ପାନୀ 2020ରେ ଲଣ୍ଡନରେ ଆରମ୍ଭ ହୋଇଥିବା ବେଳେ ବେଶ୍ ପ୍ରଶଂସିତ ବି ହୋଇଛି। କମ୍ପାନୀର ଗୁଜରାଟର ଅହମ୍ମଦାବାଦରେ 40 ଟନ୍ ପ୍ଲାଣ୍ଟ ରହିଥିବା ବେଳେ ଓଡ଼ିଶାରେ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ପ୍ରବାସୀ ଓଡ଼ିଆ।
100% plastic free bio bags manufacture କରେ ଗୋଟେ କମ୍ପାନୀ। ସେ ବାୟୋ ବ୍ୟାଗ୍ସ କରା ଅହମଦାବାଦରେ ମ୍ୟାନୁଫ୍ୟାକ୍ଚର ହୁଏ। 40 ଟନର ଅଛି, କିନ୍ତୁ କ୍ୟାପାସିଟି ବହୁତ ଦରକାର ହେଉଛି because of the requirements. ଆମର ପ୍ଲାନ୍ ଅଛି କି ସେର ସେକେଣ୍ଡ ପ୍ଲାଣ୍ଟଟା ଆମେ ଓଡ଼ିଶାରେ ଲଗେଇବୁ। ଆଉ ସେଇ ଜିନିଷ ଆଜି ଆମର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର୍ସ ଅନରେବଲ ଶ୍ରୀ ଜୟଶଙ୍କର ସାଙ୍ଗରେ ବି କଥା ହେଇଛୁ ଆମେ।
ଏତେ ସ୍ପିରିଚୁଆଲିଟି ଅଛି, ଏତେ ନ୍ୟାଚୁରାଲ ବ୍ୟୁଟି ଅଛି, ଓଡ଼ିଶାର ଲୋକମାନେ ଏତେ ଭଲ, ଓଡ଼ିଶାର ଖାଦ୍ୟ ଏତେ ଭଲ, ଓଡ଼ିଶାର ହ୍ୟାଣ୍ଡଲୁମ୍ରେ ଏତେ ଭଲ, ସେମାନେ ଏଇ ଷ୍ଟେଟ୍କୁ ଓନ୍ କରିବା ପାଇଁ ଚାହୁଁଛନ୍ତି। ଏବେ ଆପଣ ଶୁଣିଲେ କେମିତି କି ଜଣେ ଯିଏ ନର୍ଥର୍ନ ଷ୍ଟେଟ୍ରେ ଗୋଟେ ଡିଫରେନ୍ସ କ୍ରିଏଟ୍ କରିଛନ୍ତି, ସିଏ ଆସିକି ଆମର ଷ୍ଟେଟ୍ରେ ଡିଫରେନ୍ସ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି। So this particular big event was the global event that Odisha needed to create awareness about itself.
हम लोग उससे थोड़ा सा चेंज करके हम उसको सीड प्रोडक्शन के लिए मोटिवेट करेंगे। उनके जो प्रोसेस है, जो उनकी फार्मिंग का, उसको हम थोड़ा सा नई टेक्नोलॉजी के साथ उसको चेंज करेंगे और उनको हाई यील्डिंग सीड्स देके उनको एक जो सीड्स के लिए मोटिवेट करेंगे। तो जो एक ओडिशा नेट कंज्यूमर है, वो नेट एक्सपोर्टर बन जाएगा सीड का। ये हमारे आगे फ्यूचर के प्लान्स है।
ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଚର୍ଚ୍ଚିତ ପ୍ରଶାସନିକ ଦମ୍ପତି ଅରବିନ୍ଦ ପାଢ଼ୀ ଏବଂ ଉଷା ପାଢ଼ୀ ଟିକେ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥିଲେ। କୃଷି ସଚିବ ଅରବିନ୍ଦ ପାଢ଼ୀ ଏବଂ ପରିବହନ ସଚିବ ଉଷା ପାଢ଼ୀ ମିନି ଓଡ଼ିଶା ଷ୍ଟଲରେ ବୁଲି ବୁଲି ବିଭିନ୍ନ କଳାକୃତି ଦେଖୁଥିବା ନଜରକୁ ଆସିଥିଲେ। କୋରାପୁଟର କୋଟପାଡ଼ ହସ୍ତତନ୍ତଠାରୁ ନେଇ ମାଣିଆବନ୍ଧ ହସ୍ତତନ୍ତ କଳାକୃତି ବୁଲି ଦେଖିଥିଲେ ଦମ୍ପତି। ନ୍ୟୁଜ୍ 18 ଓଡ଼ିଆକୁ ସାକ୍ଷାତକାର ଦେଇ ସେମାନେ କହିଛନ୍ତି, ଏ କାର୍ଯ୍ୟକ୍ରମ ଓଡ଼ିଶା ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ବିଦେଶରୁ ଆସିଥିବା ପ୍ରବାସୀ ଓଡ଼ିଶାର ହସ୍ତତନ୍ତ ଦେଖିବେ, ତା ସହିତ ପ୍ରସାର କରୁଥିବା କାର୍ଯ୍ୟକ୍ରମ ଜାଣିବା ପରେ ସୁଯୋଗ ମଧ୍ୟ ପାଇବେ, ଯାହାଦ୍ୱାରା ବିଶ୍ୱ ଦରବାରରେ ଓଡ଼ିଶାର ଭାସ୍କର୍ଯ୍ୟ କଳାର ପ୍ରଚାର ପ୍ରସାର ହୋଇପାରିବ।
ଏଇଠି ଓଡ଼ିଶା ଆପଣ ଆମେ ଯେଉଁ ଷ୍ଟଲରେ ଅଛୁ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ, ଏଠି ପୁରା ଓଡ଼ିଶାକୁ ଦେଖିପାରିବେ, ଓଡ଼ିଶାର କଳାକୃତିକୁ ଦେଖିପାରିବେ ଆପଣ। ଆମେ ଗୋଟିଏ ଗୋଟିଏ ଷ୍ଟଲ୍ ବୁଲୁଛୁ। ଆମ ସହିତ ସାର୍ ଅଛନ୍ତି, ଅରବିନ୍ଦ ପାଢ଼ୀ ସାର୍। ସାର୍, ପୁରୁଣା ଦିନର ସ୍ମୃତି ଆପଣ ମନେ ପକାଉଛନ୍ତି, ଅନେକ ଲୋକଙ୍କ ସହିତ କାମ କରିଛି, ଅନେକ ଜାଗାରେ ଜିଲ୍ଲାପାଳରେ ଥିଲାବେଳେ କାମ କରିଥିଲେ। ଆଜି ଯେତେବେଳେ ଏଇ ଜାଗାରେ ବୁଲିଲେ, କେମିତି ଲାଗୁଛି?
ଆମେ ଏବେ କୋଟପାଡ଼ର ଷ୍ଟଲରେ ଅଛୁ, କୋଟପାଡ଼ ଯେଉଁ ହ୍ୟାଣ୍ଡଲୁମ୍ ଫେବ୍ରିକ୍ ଷ୍ଟଲରେ। ମୁଁ ବିଗତ ଦିନରେ କୋରାପୁଟର ଜିଲ୍ଲାପାଳ ରହିଛି ଏବଂ କୋଟପାଡ଼ର ଯେଉଁ ହ୍ୟାଣ୍ଡ ଓଭେନ୍ ଫେବ୍ରିକ୍ସ ଅଛି, ଏହାର ବିଶେଷତ୍ୱ ହେଲା ଯେ ସେଇଥିରେ କୌଣସି କେମିକାଲ ଡାଇ ପଡ଼େ ନାହିଁ, କୌଣସି କେମିକାଲ୍ସର ବ୍ୟବହାର କରନ୍ତି ନାହିଁ। ଯେଉଁ ଆଲ ଗଛର ଯେଉଁ ଅଛି ଛେଲି ଅଛି, ଛାଲି ଅଛି, ସେଇଥିରୁ ହିଁ ତାର କଲର ପ୍ରସ୍ତୁତ ହୁଏ ଏବଂ ଖୁବ୍ ସୁନ୍ଦର ଭାବରେ, ନିଖୁଣ ଭାବରେ ଯେଉଁ କଳାକାରମାନେ ଅଛନ୍ତି, ହସ୍ତତନ୍ତ କଳାକାର ଅଛନ୍ତି, ସେମାନେ ତାକୁ ବନାଉଛନ୍ତି, କାରିଗରମାନେ। ତେଣୁ ଆମେ ସମସ୍ତେ ହସ୍ତତନ୍ତର ବ୍ୟବହାର କରିବା, ଯଦ୍ୱାରା କି ସେମାନେ ସେଥିରେ ତାର ଲାଭାନ୍ୱିତ ହେବେ। ଏବଂ ଆଜି ଦେଖନ୍ତୁ, ପ୍ରବାସୀ ଭାରତୀୟ ଦିବସରେ ଆମର ଯେଉଁ କଳାକୃତି ଅଛି, ତାକୁ ଏଇଠି ପରିବେଷଣ କରାଯାଉଛି। ଯେଉଁମାନେ ପ୍ରବାସୀ ଭାରତୀୟମାନେ ଆସିଛନ୍ତି, ସେଥିରେ ଦେଖିକି ସେମାନେ ମନ୍ତ୍ରମୁଗ୍ଧ ହେଉଛନ୍ତି ଏବଂ ଏହାଦ୍ୱାରା ଆମର ବିଶ୍ୱ ଦରବାରରେ ଆମର ଯାହା କଳାକୃତି ଅଛି, ତାର ଆଦୃତି ମଧ୍ୟ ବଢ଼ୁଛି।
ଆପଣ ସାର୍ ଅନେକ ଷ୍ଟଲକୁ ବୁଲିଲେ, ଅନେକ କଳାକୃତିକୁ ଦେଖିଲେ, ବେଳେବେଳେ ଲାଗୁନି ନିଜେ ଗୋଟେ ଛୋଟ ଓଡ଼ିଶାରେ ବର୍ତ୍ତମାନ ଅଛି?
ୟେସ୍, ଆମେ ଗୋଟେ ମିନି ଓଡ଼ିଶା।
ରହିଲା ଭଳିଆ ଲାଗୁଛି ଏବଂ ଆମେ ସମସ୍ତେ ଓଡ଼ିଆ ହିସାବରେ ଗର୍ବ ଅନୁଭବ କରୁଛେ। କେବଳ ହସ୍ତତନ୍ତ ନୁହଁ, ହସ୍ତ କାରିଗର ଯେତେ, ହସ୍ତଶିଳ୍ପ କାରିଗର ଯେତେ ଅଛି, ବାଲୁକା କଳା ଅଛି। ଏଇଠି ସୁଦର୍ଶନ ପଟ୍ଟନାୟକଙ୍କର ଖୁବ୍ ସୁନ୍ଦର ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ସିଂହାର ବେଶର ସେ କଳାକୃତି କରିଛନ୍ତି। ତେଣୁ ଆମେ ସମସ୍ତେ ଆମର ଓଡ଼ିଶାର କଳାକୁ ନେଇକି ଗର୍ବ ଅନୁଭବ କରିବା।
ଆମ ସହିତ ଉଷା ପାଢ଼ୀ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଯେତେବେଳେ ବୁଲୁଛନ୍ତି, ଶାଢ଼ୀ ଷ୍ଟଲ୍ ଯାଉଛନ୍ତି, ଓଡ଼ିଆ ଲୋକଙ୍କ ସହିତ ମିଶୁଛନ୍ତି, ଗୋଟେ ପାରମ୍ପରିକ ଓଡ଼ିଆ ଭାବରେ କେମିତି ଫିଲ୍ ହୁଏ ଏଇ ଜାଗାକୁ ଆସି?
ଆମ ପାଇଁ 18th ପ୍ରବାସୀ ଭାରତୀୟ ଦିବସ ଯେ ଅଛି, ବହୁତ ଗର୍ବର ବିଷୟ ଓଡ଼ିଶା ପାଇଁ, ଆମର ଭୁବନେଶ୍ୱର ପାଇଁ। ଆମ ବିଭାଗ ତରଫରୁ ଆମେ ଭୁବନେଶ୍ୱରକୁ ଖୁବ୍ ସୁନ୍ଦର ସଜାଇଛୁ। ଆପଣ ଦେଖିବେ, ବହୁତ ଗୁଡ଼ିଏ ଟ୍ରାନ୍ସପୋର୍ଟେସନ ମଧ୍ୟ ଅଧିକ ବଢ଼ାଇଛି। ଏ ସାଙ୍ଗରେ ଏକ୍ଜିବିସନ ଗ୍ରାଉଣ୍ଡରେ ଯେରେ ବହୁତ ଲୋକମାନେ ପାର୍ଟିସିପେଟ୍ କରୁଛନ୍ତି, ସେଇଠି ବିଭିନ୍ନ ଆମର ଟେକ୍ସଟାଇଲ, ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟର ଷ୍ଟଲ୍ ଗୁଡ଼ିକ ଲାଗିଛି। ଏଇଟା ହେଲା ଆମର ଓଡ଼ିଶାର ବହୁତ ବଡ଼ ଐତିହ୍ୟ, ତାର ପରମ୍ପରା, ଏସବୁ ଏଠି ଦେଖାହେଉଛି। ତ ସେ ପାଇଁ ମୁଁ ବହୁତ ଖୁସି। ଆଉ ମୁଁ ସବୁଠାରୁ ଅଧିକ ଖୁସି କାହିଁକି ବାହାରୁ ଯେ ଆସିଛନ୍ତି, ପୁରା ବିଶ୍ୱରୁ ଯେ ଲୋକ ଆସିଛନ୍ତି, ସେ ଓଡ଼ିଶାର ଏତେ ସୁନ୍ଦର କଳାକୁ ସେମାନେ ଦେଖିପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ଏଠି ଆପଣ ଦେଖିବେ, କେବଳ ବସ୍ତୁ ଗୁଡ଼ିକୁ ପ୍ରଦର୍ଶନ କରାହେଇନାହିଁ, ତାକୁ କେମିତି ବନାଯାଏ, ତାର ଉପରେ କ'ଣ, ତାର ପଛେ କ'ଣ ଷ୍ଟୋରି ଅଛି, ସେଟା ମଧ୍ୟ କହୁଛନ୍ତି। ଏଟା ସମସ୍ତଙ୍କ ପାଇଁ ଗୋଟେ ଅନୁଭୂତି ହେବ, ଗୋଟେ ସୁନ୍ଦର ଅନୁଭୂତି ହେବ। ସେ ଦ୍ୱାରା ସେମାନେ ଯେତେବେଳେ ବାପସ ଯିବେ, ତାଙ୍କ ସାଙ୍ଗରେ ଗୋଟେ ଓଡ଼ିଶାର ଗୋଟେ ଚିତ୍ରଟା, ଓଡ଼ିଶାର ଗୋଟେ ଏକ୍ସପିରିଏନ୍ସଟା ଧରିକି ଯିବେ, ସେଇଟା ମୁଁ ଆଶା କରୁଛି। ଜିଲ୍ଲାରେ କ'ଣ, ପ୍ରତି ଗାଁରେ ଆମର ଗୋଟେ ଗୋଟେ ବିଶେଷତା ଅଛି। ତ ସେଇଟା ଯେମିତି ଲୋକଲୋଚନକୁ ଆସିବ, ସେ ଲୋକମାନେ ତାର ପଛେ ଯେ ରହିଥିବା ପରିଶ୍ରମକୁ ଦେଖିପାରୁଛନ୍ତି, ତାର ପଛେ ରହିଥିବା ଯେ କାରିଗରୀ ଦେଖିପାରୁଛନ୍ତି, ଏଇଟା ସବୁଠାରୁ ଭଲ ସୁନ୍ଦର କଥାଟା। ମୁଁ ଆଶା କରୁଛି ସମସ୍ତଙ୍କ ପାଇଁ ଏଇଟା ଭଲ ହେବ। ଆମର ଓଡ଼ିଶା ପାଇଁ ବି, କଳାକାରମାନଙ୍କ ପାଇଁ ବି, ତାଙ୍କର ଜୀବିକା ପାଇଁ ମଧ୍ୟ ଏଇଟା ବହୁତ ଭଲ ପ୍ରଗତି, ମାନେ ବହୁତ ଫଳପ୍ରଦ ହେବ।
ଦ୍ୱିତୀୟ ଦିନ।